ନମସ୍କାର, ମୁଁ ଗୌରୀ, ଓଡ଼ିଶା A1 news ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଆମ ରାଜ୍ୟ, ଆମ ମାଟି ଓ ଗର୍ବ ଓ ଗୌରବ। ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 88 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଉତ୍ସବର ଆୟୋଜନ ହୋଇଛି। 1936 ମସିହା ଏପ୍ରିଲ 1 ତାରିଖରେ ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା ସ୍ୱତନ୍ତ୍ର ଭାବରେ ଗଠିତ ହୋଇଥିଲା। ଉତ୍କଳ ସମ୍ମିଳନୀ ଗଠନ ପରେ 3 ଦଶନ୍ଧିର ଆନ୍ଦୋଳନ ପରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମିଳିଥିଲା। ସେହିପରି ଆଜି ପ୍ରତ୍ୟେକ ସ୍ଥାନରେ ଓଡ଼ିଶାର ବରପୁତ୍ରମାନଙ୍କର ସ୍ମୃତିଚାରଣ କରାଯାଉଛି। ତେବେ ଆସନ୍ତୁ ଦେଖିବା ଆଜି ଉତ୍କଳ ଦିବସର ଦିନତମାମ ଖବର କ'ଣ ରହିଛି।
ଉତ୍କଳ ସମ୍ମିଳନୀ ନବରଙ୍ଗପୁର ଶାଖା ତରଫରୁ 88ତମ ଓଡ଼ିଶା ଦିବସ ତଥା ଉତ୍କଳ ଦିବସ ପାଳନ। ସ୍ଥାନୀୟ ସାଇ କେୟାର ଏଜୁକେସନ ସମ୍ମିଳନୀ କକ୍ଷରେ ଉତ୍କଳ ସମ୍ମିଳନୀ ନବରଙ୍ଗପୁର ଶାଖା ତରଫରୁ 88 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ଦିବସ ତଥା ଉତ୍କଳ ଦିବସ ପାଳନ କରାଯାଇଛି। ଉତ୍କଳୀୟ ପରମ୍ପରା ଅନୁଯାୟୀ ପୂଜ୍ୟ ପୂଜା ସହ ପ୍ରଦୀପ ପ୍ରଜ୍ୱଳନ ତଥା ଦିବଙ୍ଗତ ଉତ୍କଳର ବୀରପୁତ୍ର, ଯେଉଁମାନଙ୍କ ତ୍ୟାଗରେ ଓଡ଼ିଶା ପ୍ରଦେଶ ଗଠନରେ ମୁଖ୍ୟ ଭୂମିକା ଥିଲା, ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଉତ୍କଳ ସମ୍ମିଳନୀ ନବରଙ୍ଗପୁର ଶାଖାର ବରିଷ୍ଠ ସଦସ୍ୟ ଶ୍ରୀ ଅଶୋକ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ସମାଜସେବୀ ତଥା ସଦସ୍ୟ ଶ୍ରୀ ବିଜୟ କୁମାର ଚୌଧୁରୀ, ସଂଗଠକ ଶ୍ରୀ ଗଣେଶ ଦାସ, ଆକାଶବାଣୀ କଣ୍ଠଶିଳ୍ପୀ ସୁରେଶ ଚନ୍ଦ୍ର ମିଶ୍ର, ପି ରବିକାନ୍ତ ରଘୁରାମ, ଶ୍ରୀମତୀ ମନୋରମା ମହାପାତ୍ର, ପ୍ରଦୀପ କୁମାର ନନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ୱତନ୍ତ୍ର ଅତିଥିମାନଙ୍କ ମଧ୍ୟରେ କର୍ମକାଣ୍ଡ ବିଶାରଦ ତଥା ଜ୍ୟୋତିଷ ଶାସ୍ତ୍ର ପଣ୍ଡିତ ଶରତ ଚନ୍ଦ୍ର ତ୍ରିପାଠୀ, ପୁରପଲ୍ଲୀ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଣ୍ଡା, ପ୍ରାକ୍ତନ ଏକାଡେମୀ ସଦସ୍ୟା ଶ୍ରୀମତୀ ଜେନାମଣି ବିଷୋୟୀ, ସମ୍ପାଦକ ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ତ୍ରିପାଠୀ, ସମ୍ପାଦକ ଭାଗୀରଥୀ ସ୍ମୃତି ସଂସଦ ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ରାମପ୍ରସାଦ ପାତ୍ର, ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତଥା ବରିଷ୍ଠ ସଂଗଠକ ଶ୍ରୀଯୁକ୍ତ ତ୍ରିପତି ବାଲାଜୀ ସାହୁ ପ୍ରମୁଖ ଯୋଗଦେଇଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ କନ୍ୟା ସଂଗଠନର ଆବାହକ ପ୍ରଭଞ୍ଜନ ତ୍ରିପାଠୀ, ସ୍ୱର୍ଣ୍ଣଲତା ପଟ୍ଟନାୟକ, ଜାହ୍ନବୀ ପଣ୍ଡା, ବାସନ୍ତୀ ଜେନା, ବିଷ୍ଣୁପ୍ରିୟା କର, ସୁଧାରୀ ପଟ୍ଟନାୟକ, ଅଧ୍ୟାପିକା ସ୍ୱପ୍ନା ମହାନ୍ତି, ଶ୍ରୀ ସର୍ବେଶ୍ୱର ତ୍ରିପାଠୀ, ସୁପ୍ତ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଉତ୍କଳ ସମ୍ମିଳନୀର ଜିଲ୍ଲା ସମ୍ପାଦକ ଦୁର୍ଗାପ୍ରସାଦ ପାଢ଼ୀ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଶ୍ରୀ ରତିକାନ୍ତ ଦୁବେ ମଞ୍ଚ ପରିଚାଳନା କରିଥିଲେ। ଏହି ସମ୍ମିଳନୀ କକ୍ଷରେ ପ୍ରତ୍ୟେକଙ୍କ ଭାବ ଓଡ଼ିଆ ଭାଷା, ସଂସ୍କୃତି ତଥା ଆଞ୍ଚଳିକତାର ବିସ୍ତାର, ପ୍ରଚାର ପ୍ରସାରକୁ ଧ୍ୟାନ ଦିଆଯାଇଥିଲା।
ଆଜିର ଦିନ ତମାମ ଖବର ଆପଣଙ୍କୁ କିପରି ଲାଗିଲା, ମତାମତ ଜଣାଇବେ। ଆମ ଫୋନ୍ ନମ୍ବର 9937223366।